ନମସ୍କାର, welcome to my YouTube channel. ଆପଣମାନେ ଆଉ ଗୋଟେ ନୂଆ ଫ୍ରେଶ୍ ଇଟିଂ ଚ୍ୟାଲେଞ୍ଜ ବ୍ଲଗ୍କୁ ସ୍ୱାଗତ। ଆଉ ଆଜିର ଚ୍ୟାଲେଞ୍ଜ ହେଉଛି ପଖାଳ ଭାତ, ତା ସହିତ କ'ଣ ମାଛ ବେସର, ମାନେ ବେସର ଦେଇକି ମାଛ ଭଜା ହେଇଛି। ଆଉ ଏବେ ତ ମଞ୍ଜି ଚାଲିଛି, ଯେହେତୁ ଏଇଟା ବର୍ଷା ଦିନ, ତ ମଞ୍ଜି ତ ବାହାରିବ ଯାହା ବି ହେଲେ। ଏଠି ମଞ୍ଜି ଭଜା ଅଛି। ତ ଚାଲ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କିଏ ଜିତୁଛନ୍ତି, କିଏ ହାରୁଛନ୍ତି। ହଁ, ଲୁଣ ପକେଇଛୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଟିକେ ଭଜା ଅଛି, କାରଣ ମୁଁ ଟିକେ ଭଜା ଖାଇବା ଭଲ ପାଏ।
ଚଲେଇ ଦଉଛି।
ଆଉ ଟିକେ ଲଙ୍କା।
ହାରି ଯାଉଛି ନା।
ଆରେ, ଆମେ ଜିତି ଯିବା, ଆମେ ତ ଜିତେଇ ଦଉନ।
ଚାଲ ଷ୍ଟାର୍ଟ।
ଷ୍ଟାର୍ଟ। ଲଙ୍କା ଚକୁଟି ସରେ, ତାପରେ ଯୋଉ କଥା। ପଖାଳ ସାଙ୍ଗେ ଟିକେ କଞ୍ଚା ଲଙ୍କା ମାଡ଼ ନହେଲେ କେମିତି ଲାଗିବ କହିଲ? ମାଛ ବେସର ପଖାଳ। ମାଛ ଭଜା ଭଳିଆ ନା। ଜାଣିଛୁ ନା? ଲଙ୍କାଟା ତ ରାଗ ନାହିଁ। ଯୋଉଟା ଟିକେ ବଡ଼ ବଡ଼ ଲଙ୍କା ରାଗ ନଥାଏ ନା। ମାଛ ଖାଏ।
ଖାଇବ।
ଲଙ୍କାଟା କଣ?
କରିଦିଅ, ହେଇଯାଉ। ଭାତ ସରିଗଲା, ୱିନର ହେଇଗଲି, କହିଦିଅ।
ଦେଖନ୍ତୁ, ଭାତ ସରିଗଲା, ମୁଁ ଆଜି ୱିନର୍ ହେଇଗଲି। ଆଉ ଆଜି ପନିସମେଣ୍ଟଟା ପତି ପରମେଶ୍ୱରଙ୍କୁ ଦିଆହେବ। ତ ଚାଲନ୍ତୁ, ପନିସମେଣ୍ଟଟା ନେଇକି ଆସିବା, ଦେଖିବା ପନିସମେଣ୍ଟ କ'ଣ ରହୁଛି। ଯେମିତି ଜାଣିଲେ ସେ ହାରିଗଲେ। ଆଉ ଆମର ପନିସମେଣ୍ଟଟା ହେଉଛି, ଏଠି ଦେଖନ୍ତୁ, ଏଠି ଅଛି ଧନିଆ ଗୁଣ୍ଡ, ଏଠି ଜିରା ଗୁଣ୍ଡ, ଆଉ ନାଇଁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାକୁ ମିକ୍ସ କରାହେବ, ସେ ଖାଇବେ। ଆଉ ଭଲ ଅଛି। ତ ନିଶ୍ଚିତ ଭାବେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, ନମସ୍କାର, ଟାଟା, ବାଏ ବାଏ।